ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗତ ଅଧ୍ୟାୟରେ ହୁ, what, which ଆଦି ନଅ ଗୋଟି WH ୱାର୍ଡ଼କୁ ନେଇ କୋଶ୍ଚିନ୍ କିପରି କରାଯାଏ ଓ ତା'ର ଆନ୍ସର୍ କିପରି ଦିଆଯାଏ, ସେ ବିଷୟରେ କହିଥିଲି। ଆଜିର ଏହି ଦ୍ୱିତୀୟ ଅଧ୍ୟାୟରେ ଦେଖିବା how many, how much, how long, how far, how often, since when ଆଦି ବ୍ୟବହାର କରି ଛଅ ପ୍ରକାର ପ୍ରଶ୍ନ ପଚାରିବାର ଶୈଳୀ ଓ ତା'ର ଉତ୍ତର ଦେବାର ଶୈଳୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରେ ଦେଖିବା ହାଉ ମେନି। ଏହାର ଅର୍ଥ ହେଉଛି କେତୋଟି, ଅର୍ଥାତ୍ ଏହା ଏକ ନମ୍ବର ବା ସଂଖ୍ୟାର ପ୍ରଶ୍ନ। ଯେତେବେଳେ ଗଣନା ଯୋଗ୍ୟ ବିଶେଷ୍ୟ ପଦ ବା କାଉଣ୍ଟେବଲ୍ ନାଉନ୍ ବିଷୟରେ ଆମେମାନେ ପ୍ରଶ୍ନ କରୁ, ସେତେବେଳେ ହାଉ ମେନି ବ୍ୟବହାର କରି ପ୍ରଶ୍ନ କରିଥାଉ। ଯେପରି, ତୁମର କେତେ ଜଣ ଭାଇ ଭଉଣୀ? ଇଂରାଜୀରେ "How many brothers and sisters have you?" ବା "How many brothers and sisters do you have?" ଆପଣ ଆନ୍ସରରେ କହିପାରନ୍ତି, "I have two brothers and one sister." ପୁଣି ଅନ୍ୟ ଏକ ଉଦାହରଣ, ତୁମ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି? How many teachers are there in your school? ଆନ୍ସରରେ ଆପଣ କହିପାରନ୍ତି, "There are nine teachers in our school." କିନ୍ତୁ ମନେ ରଖିବେ, "How many teachers are in your school" ହେବ ନାହିଁ। ନମ୍ବର 2 ଦେଖିବା ହାଉ ମଚ୍। ଏହାର ଅର୍ଥ ହେଲା କେତେ ପରିମାଣ। ଏହା ଏକ ପରିମାଣ ସୂଚକ ପ୍ରଶ୍ନ, ଅର୍ଥାତ୍ ଯେତେବେଳେ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ବା ଅଗଣନୀୟ ବିଶେଷ୍ୟ ପଦ ବିଷୟରେ ପ୍ରଶ୍ନ କରୁ, ସେତେବେଳେ ପ୍ରଶ୍ନାତ୍ମକ ବାକ୍ୟରେ ହାଉ ମଚ୍ ବ୍ୟବହାର କରି ପ୍ରଶ୍ନ କରିଥାଉ। ଯେପରି, କୂଅରେ କେତେ ପାଣି ଅଛି? How much water is there in the well? ଆନ୍ସରରେ ଆପଣ କହିପାରନ୍ତି, "There is a lot of water in the well." ଅର୍ଥାତ୍ କୂଅରେ ବହୁତ ପାଣି ଅଛି। ମନେ ରଖନ୍ତୁ, "There is much water" ହେବ ନାହିଁ। କେବଳ ପ୍ରଶ୍ନ କରିବା ସମୟରେ ହିଁ ମଚ୍କୁ ବ୍ୟବହାର କରାଯାଏ, ଯେପରି ହାଉ ମଚ୍ ୱାଟର। ଆନ୍ସର ଲେଖିବା ସମୟରେ "There is a lot of water" ଏପରି କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମେ ପ୍ରତି ମାସରେ କେତେ ଚିନି ଖାଅ? ତୁମେ ପ୍ରତି ମାସରେ କେତେ ଚିନି ଖାଅ? How much sugar do you consume every month? ପୁଣି ଥରେ କହିଦେଉଛି, How much sugar do you consume every month? ଆନ୍ସରରେ ଆପଣ କହିପାରନ୍ତି, "We consume 2 kilo of sugar every month." ପୁଣି ଥରେ କହିଦେଉଛି, ଆପଣମାନେ ଆନ୍ସରରେ କହିପାରନ୍ତି, "We consume 2 kilo of sugar every month." Number 3 ଦେଖିବା ହାଉ ଲଙ୍ଗ୍। ଏହାର ଅର୍ଥ ହେଉଛି କେତେ ସମୟ। ସମୟ ସମ୍ବନ୍ଧୀୟ ପ୍ରଶ୍ନ, ଅର୍ଥାତ୍ ଏହା ଡ୍ୟୁରେସନ୍ ବା ସ୍ଥିତି କାଳକୁ ବୁଝାଏ। କେତେ ସମୟ ଏ ଅର୍ଥକୁ ପ୍ରଶ୍ନ କରିବା ପାଇଁ ହାଉ ଲଙ୍ଗ୍ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଦେଖିବା। ତୁମେ ଏଠାରେ କେତେ ସମୟ ରହିବ? ତୁମେ ଏଠାରେ କେତେ ସମୟ ରହିବ? How long will you stay here? How long will you stay here? ଆନ୍ସରରେ ଆପଣ କହିପାରନ୍ତି, "I will stay for half an hour. I will stay for half an hour." ତୁମେ କେତେ ସମୟ କଷ୍ଟ ପାଇଲ? How long did you suffer? ତୁମେ କେତେ ସମୟ କଷ୍ଟ ପାଇଲ? How long did you suffer? Answer ଆପଣ କହିପାରନ୍ତି, "I suffered for one hour. I suffered for one hour." ଅର୍ଥାତ୍ ମୁଁ ଘଣ୍ଟାଏ ଯାଏଁ କଷ୍ଟ ପାଇଲି। ନେକ୍ସଟ ଦେଖିବା ନମ୍ବର 4, ହାଉ ଫାର୍, ଅର୍ଥାତ୍ କେତେ ଦୂର। ଅର୍ଥାତ୍ ଦୂରତା ସମ୍ବନ୍ଧୀୟ ପ୍ରଶ୍ନ ପାଇଁ ହାଉ ଫାର୍ ବ୍ୟବହାର କରି ପ୍ରଶ୍ନ କରାଯାଏ। ଯେପରି, ଭୁବନେଶ୍ୱରରୁ କଟକ କେତେ ଦୂର? How far is Cuttack from Bhubaneswar? How far is Cuttack from Bhubaneswar? Answer ଆପଣ କହିପାରନ୍ତି, "It is 26 kilometer far Cuttack from Bhubaneswar. It is 26 kilometer far Cuttack from Bhubaneswar."
ଅନ୍ୟ ଏକ ଉଦାହରଣ ନେବା। ଷ୍ଟେସନ ଏଠାରୁ କେତେ ଦୂର? How far is it to the station? How far is it to the station? ଉତ୍ତରରେ ଆପଣ କହିପାରନ୍ତି, "It is 2 kilometer to the station. It is 2 kilometer to the station." Number 5 ଦେଖିବା, ହାଉ ଅଫନ୍। ହାଉ ଅଫନ୍, ଏହା ଫ୍ରିକ୍ୱେନ୍ସି ବା ବାରମ୍ବାର ବା ଥର ହିସାବରେ ୟୁଜ୍ ହୁଏ। ଅର୍ଥାତ୍ କେତେ ଥର ବୋଲି ପ୍ରଶ୍ନ କଲାବେଳେ ହାଉ ଅଫନ୍ ବ୍ୟବହାର କରି ପ୍ରଶ୍ନ କରାଯାଏ। ଯେପରି, ତୁମେ ତୁମ ହାତ ଦିନରେ କେତେ ଥର ସଫା କର? How often do you wash your hands in a day? ତୁମେ ତୁମ ହାତ ଦିନରେ କେତେ ଥର ସଫା କର? How often do you wash your hands in a day? ଆନ୍ସରରେ ଆପଣ କହିପାରନ୍ତି, "I wash my hands twice in a day. I wash my hands twice in a day." Next, ମୁଁ ତୁମକୁ କେତେ ଥର କହିବି? How often will I tell you? ମୁଁ ତୁମକୁ କେତେ ଥର କହିବି? How often will I tell you? ଅନ୍ୟ ଏକ ଉଦାହରଣ ନେବା। ସେ କେତେ ଥର ଖାଏ? How often does he eat? How often does he eat? ସେ ତିନି ଥର ଖାଏ। He eats thrice. He eats thrice. Next number ଦେଖିବା, ନମ୍ବର 6, ସିନ୍ସ when, ଅର୍ଥାତ୍ କେବେଠାରୁ। ଏଠାରେ ନିର୍ଦ୍ଦିଷ୍ଟ ସମୟକୁ ଉଲ୍ଲେଖ କରିବା ସମୟରେ ସିନ୍ସ when ପ୍ରଶ୍ନ ପୂର୍ବରୁ ବ୍ୟବହାର କରି ପ୍ରଶ୍ନ କରାଯାଏ। ଏକ୍ଜାମ୍ପଲ୍ ନେବା। ତୁମେ କେବେଠାରୁ ଏଠି ଅଛ? Since when have you been here? Since when have you been here? ଆନ୍ସରରେ ଆପଣ କହିପାରନ୍ତି, "I have been here since 8 a.m. I have been here since 8 a.m." ଅନ୍ୟ ଏକ ଉଦାହରଣ, ସେମାନେ କେବେଠାରୁ ଖେଳୁଛନ୍ତି? Since when have they been playing? Since when have they been playing? ଆନ୍ସରରେ ଆପଣ କହିପାରନ୍ତି, "They have been playing since 5 p.m. They have been playing since 5 p.m." ଅର୍ଥାତ୍ 5ଟା ଠାରୁ ସେମାନେ ଖେଳୁଛନ୍ତି। ତେବେ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଏଇଠାରୁ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନେ ଭଲ ଭାବରେ ଏ ଭିଡ଼ିଓ ଭିତରେ ଥିବା ବାକ୍ୟାଂଶକୁ ଅଭ୍ୟାସ କରନ୍ତୁ ଓ ପ୍ରାନ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।